ଗଞ୍ଜାମ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଅସନ୍ତୋଷ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସାରା ରାଜ୍ୟରେ ପାସ୍ ହାର 98% ରହିଥିବା ବେଳେ ଭଞ୍ଜନଗର ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ଫଳାଫଳ ପ୍ରକାଶ ପାଇନାହିଁ। ଚଳିତ ବର୍ଷ ଭଞ୍ଜନଗର ଘରୋଇ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ 72 ଜଣ ଛାତ୍ରଛାତ୍ରୀ ମାଟ୍ରିକରେ ଅଧ୍ୟୟନ କରୁଥିଲେ। କିନ୍ତୁ ପରୀକ୍ଷା ଫଳ ପ୍ରକାଶ ନ ପାଇବାରୁ ଛାତ୍ରଛାତ୍ରୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ମଧ୍ୟରେ। 72 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ମାନସିକ ଚାପରେ ଅଛନ୍ତି। ସେମାନଙ୍କ କହିବା ମତରେ ସରକାରୀ ବିଦ୍ୟାଳୟଠାରୁ କିଛି ଅଧିକ ସୁବିଧା ପାଇବା ପାଇଁ ବାପା ମାଆଙ୍କର ଅନେକ ଟଙ୍କା ଖର୍ଚ୍ଚରେ ସେମାନେ ଏହି ଘରୋଇ ବିଦ୍ୟାଳୟରେ ପଢ଼ି ଆସୁଥିଲେ। କିନ୍ତୁ ଶେଷରେ ପାଇଲେ କ'ଣ? ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପରିଶେଷରେ ନିଜର ଭବିଷ୍ୟତ ପାଇଁ ସରକାର ଓ ପ୍ରଶାସନକୁ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି ସେମାନଙ୍କର ପରୀକ୍ଷା ଫଳାଫଳ ପ୍ରକାଶ କରିବା ପାଇଁ।
ହଁ ବାପା, ନାଁଟା?
ମୋ ନାଁ ଅଶ୍ୱିନୀ କୁମାର ପଣ୍ଡା। ମୁଁ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି।
କୋଉ କ୍ଲାସ୍?
ଦଶମ ଶ୍ରେଣୀ ଏବେ ମୋର।
ଆଚ୍ଛା, କ'ଣ ଆଜି କୋଉଥିପାଇଁ ଆସିଛ ଏଠିକି?
ଆମେ ଏଠାକୁ ଆସିଛୁ ଆମର ନ୍ୟାୟ ପାଇଁ। ସବୁ ପିଲା ଯେତେବେଳେ ପାସ୍ ହେଲେ, ସବୁ ପିଲା ଯେତେବେଳେ ପରୀକ୍ଷା ନ ଦେଇ ମଧ୍ୟ ପାସ୍ ହେଲେ, ଆମର କାହିଁକି ଡିସିସନ୍ ହେଉନି? ଆମର ଅସୁବିଧା ବେଳେ ଆମେ ଗୁରୁଜୀଙ୍କୁ ପଚାରୁଛୁ, ଗୁରୁଜୀ କାହିଁକି ସୁଇଚ୍ ଅଫ୍ ଫୋନ୍ ରଖୁଛନ୍ତି? ଗୁରୁଜୀଙ୍କୁ ପଚାରିଲେ ଗୁରୁଜୀ ମଧ୍ୟ ଆଡ଼ୁଆ କହୁଛନ୍ତି। ଆମେ କାହାକୁ ପଚାରିବୁ? ପ୍ୟାରେଣ୍ଟସକୁ ପଚାରିବୁ, ପ୍ୟାରେଣ୍ଟସ୍ ମଧ୍ୟ ତ ଜାଣୁନାହାନ୍ତି। ଯଦି ଗୁରୁଜୀଙ୍କୁ ପଚାରିବି, ଗୁରୁଜୀ ଆମକୁ କହିକି ଭୁଲେଇ ଦେଉଛନ୍ତି ଯେଉଁ କଥା ମଧ୍ୟ।
କ'ଣ କହିବାକୁ ଚାହୁଁଛ ତମେ?
ଆମେ କହିବାକୁ ଚାହୁଁଛୁ କି ଯେ ଆମର ମଧ୍ୟ ରେଜଲ୍ଟ, ଆମର ମଧ୍ୟ ସବୁ ପିଲାଙ୍କ ଭଳି ଆମର ମଧ୍ୟ ରେଜଲ୍ଟ ଆସୁ।
କେତେ ଜଣ ପିଲା ତମେ ପଢ଼ୁଥିଲ?
62 ଜଣ ପିଲା ପଢ଼ୁଥିଲୁ, 72।
ଆଚ୍ଛା, ରେଜଲ୍ଟ ନ ଆସିବା କାରଣ କ'ଣ ଅନୁମାନ କରୁଛ?
Correspondence course. ଆମେ ଯଦି ପଚାରୁ ରେଜଲ୍ଟ କାହିଁକି ଆସିଲାନି, ଓଡ଼ିଶା ଯେ ପିଲାର ଯେତେବେଳେ ରେଜଲ୍ଟ ଆସିଲା ଆମର କାହିଁକି ଆସୁନାହିଁ ବୋଲି ପଚାରିଲେ କହୁଛନ୍ତି କରେସ୍ପଣ୍ଡେନ୍ସ କୋର୍ସ। କରେସ୍ପଣ୍ଡେନ୍ସ କୋର୍ସ କାହିଁକି କଲେ ବୋଲି କହୁଛନ୍ତି, ଯେତେବେଳେ ଆମେ କରେସ୍ପଣ୍ଡେନ୍ସ ଆମ ନିଜ ଥ୍ରୋରୁ ଏକ୍ଜାମ୍ ଦେବାକୁ କହିଲା ବେଳକୁ ଲକଡାଉନ୍ ବଢ଼ିଗଲା, ତେବେ କରେସ୍ପଣ୍ଡେନ୍ସ କୋର୍ସ ହେଇଗଲା। ଏହା ପଚାରିଲେ ଆଉ ଆମକୁ ଏ କଥା କହି ବୁଲେଇ ଦେଉଛନ୍ତି। କେତେବେଳେ ଫୋନ୍ କଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି।
ଆଚ୍ଛା, ସରକାରୀ ସ୍କୁଲ ଏତେ ଥାଉ ଥାଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣମାନେ ପଢ଼ୁଥିଲେ, ସବୁ ପିଲାମାନେ କାହିଁକି ପଢ଼ୁଥିଲେ? କ'ଣ ଆଶା ଥିଲା ପ୍ରାଇଭେଟରେ?
କାରଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତେ ହେଲେ ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ଅନେକ ପ୍ରକାର ସୁବିଧା ଦିଆଯାଇଥାଏ, ପିଲାମାନଙ୍କୁ ପାଠ ପଢ଼ିବାର ଯେତେ ହେଲେ ମଧ୍ୟ ଅଧିକ ଫେସିଲିଟି ମଧ୍ୟ ଦିଆଯାଇଥାଏ। ତେଣୁ ଆମେ ଏଇ ଆଶାରେ ସାଇ ଗୁରୁକୁଳ ଭଞ୍ଜନଗରରେ ପଢ଼ିଲୁ। ତେଣୁ ଆମର ରେଜଲ୍ଟ ଯଦି ଏମିତି ହେବ, ଆମେ କାହାକୁ କହିବୁ? ଗୁରୁଜୀ ଗୁରୁମାକୁ ମଧ୍ୟ କହିବୁ, ଆଉ କାହାକୁ କହିବୁ?
ଠିକ୍ ଅଛି, ସରକାରଙ୍କୁ କ'ଣ କହିବ ମୋଟାମୋଟି ଭାବେ?
ସରକାରକୁ କହିବୁ ଆମର ମଧ୍ୟ ରେଜଲ୍ଟ ହେଉ, କାରଣ ସବୁ ଓଡ଼ିଶାର ସବୁ ପିଲା ମଧ୍ୟ ପାସ୍ ହେଉଛନ୍ତି, ଆମେ କାହିଁକି, ଆମେ ବି ମଧ୍ୟ ସେଇ ଓଡ଼ିଶାର ପିଲା ମଧ୍ୟରେ ଯାଉଛୁ ନା। ଓଡ଼ିଶାରେ ଯେତେବେଳେ 22 ଲକ୍ଷ ପିଲା ପାସ୍ ହେଉଛନ୍ତି, ଆମେ କାହିଁକି ଯିବୁ ନାହିଁ? ଆମେ 72 ପିଲା କି ଭୁଲ କରିଥିଲୁ? ବିନା ପରୀକ୍ଷାରେ ଯେତେବେଳେ ଓଡ଼ିଶାର ଅଲ୍ ପିଲା ପାସ୍ ହେଉଛନ୍ତି, ଆମେ କାହିଁକି ହେବୁ ନାହିଁ?
ହଁ, ତମ ନାଁ?
ମୋ ନାଁ ସାଇଲକ୍ଷ୍ମୀ ସାହୁ। ମୁଁ ସାଇ ଗୁରୁକୁଳ ସ୍କୁଲର ଷ୍ଟୁଡ଼େଣ୍ଟ। ଆମର 10th class result ବାହାରିନି, ଆମର କରେସ୍ପଣ୍ଡିଂ କରିଦେଇଛନ୍ତି।
କ'ଣ ଅନୁଭବ କରୁଛ ତମେ ଏବେ ରେଜଲ୍ଟ ବାହାରିଲାନି, କ'ଣ ଅନୁଭବ କରୁଛ?
ଦୁଃଖ ଲାଗୁଛି। ସବୁ ସ୍କୁଲ ପିଲାମାନଙ୍କ ରେଜଲ୍ଟ ବାହାରିଲା, ଆମ ହିଁ ରେଜଲ୍ଟ ବାହାରିଲାନି। ମାନେ ଟିଚରମାନଙ୍କୁ ଫୋନ୍ କଲେ ବି ଟିଚରମାନେ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି, କିଏ କିଛି କହୁନାହାନ୍ତି, ତ ବେଶୀ ଲାଗୁଛି।
ଆଜି ଏକାଠି କ'ଣ ପାଇଁ ହେଇଛନ୍ତି?
ଆଜି ରେଜଲ୍ଟ ବିଷୟରେ କମ୍ପ୍ଲେନ୍ ଦେବାକୁ ଉପଜିଲ୍ଲାପାଳ ପାଖକୁ ଆସିଛୁ।
ଝିଅ, ତମ ନାଁ?
ମୋ ନାଁ ସମୀକ୍ଷା ତ୍ରିପାଠୀ। ମୁଁ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ଗୋଟେ ଛାତ୍ରୀ। 2 ବର୍ଷ ହେଲା 2 ଲକ୍ଷ ଟଙ୍କା ସାରିକି ବାପା ମା କେତେ କଷ୍ଟରେ ପାଠ ପଢ଼ିଥିଲେ ଆମେ, କିନ୍ତୁ ଜାଣିନୁ ରେଜଲ୍ଟ କ'ଣ ପାଇଁ ବାହାରିଲାନି ହେଲେ।
ଆଚ୍ଛା, ଏ ସମ୍ପର୍କରେ ଆପଣ ପଚାରିଛନ୍ତି ସାର୍ଙ୍କୁ?
ହଁ, ରେଜଲ୍ଟ ଦିନ ପଚାରିଲୁ, କିନ୍ତୁ ହେଡ଼୍ ଗୁରୁଜୀ ସମସ୍ତେ ସୁଇଚ୍ ଅଫ୍ କରିଦେଇଥିଲେ। ଆଉ ଶତପଥୀ ଗୁରୁଜୀଙ୍କୁ ପଚାରିଲୁ, ସେ କହିଲେ ରେଜଲ୍ଟ ଦିନ ଆମେ ଜାଣିଲୁ ଯେ କରେସ୍ପଣ୍ଡେନ୍ସ କୋର୍ସ ହେଇଯାଇଛି, ଆମ ରେଜଲ୍ଟ ବାହାରିନି। ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ସମସ୍ତେ ରେଜଲ୍ଟ ବାହାରିଲା, କିନ୍ତୁ ଆମ ରେଜଲ୍ଟ ବାହାରିନି।
ଏ ବିଷୟରେ ସରକାରଙ୍କୁ କ'ଣ କହିବାକୁ ଚାହିଁବ?
ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଏ ଅପରାଧରେ ଯାହାର ଦୋଷ ଅଛି ତାଙ୍କୁ ଦୋଷ ଦଣ୍ଡ ଦିଅନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ଗଞ୍ଜାମ ପଟ୍ଟନାୟକ, ସକାଳ ଖବର।